ରାମଚଣ୍ତୀ ସମୁଦ୍ର କୂଳରେ ସଫେଇ, ପ୍ଳାଷ୍ଟିକ୍ ମୁକ୍ତ ବେଳାଭୂମି ଅଭିଯାନ। ବେଳାଭୂମିରେ ସମୟ ବିତାଇବା ସହ ମିଠା ମିଠା ସ୍ମୃତି ସାଉଁଟିବାକୁ ସମସ୍ତେ ଚାହାନ୍ତି। ପର୍ଯ୍ୟଟକଙ୍କ କ୍ଳାନ୍ତି ମେଣ୍ଟାଇବାରେ କେବେ ବି ଊଣା କରେନି ସମୁଦ୍ରକୂଳ। କିନ୍ତୁ ତା କଥା ଚିନ୍ତା କରନ୍ତି କେତେଜଣ? ବେଳାଭୂମି ପରିବେଶକୁ ସ୍ୱଚ୍ଛ ଆଉ ସୁନ୍ଦର ରଖିବାର ପଣ କରନ୍ତି ହାତ ଗଣତି କିଛି ନିଆରା ମଣିଷ, ଯେଉଁମାନେ ବେଳାଭୂମିରୁ ଗୋଟାଇଥାନ୍ତି ଫିଙ୍ଗା ଯାଇଥିବା ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ଜରି ଓ ଆବର୍ଜନା।
2 ଦିନ ଧରି ଆମେ ଆମର 11th annual sustainability summit ପାଳନ କରି ଆସିଛୁ। ସୋ ଆଜି ଡେ 3, ଏଠି ଆମେ ଫିଲ୍ଡ ଭିଜିଟ୍ ପାଇଁ ଆସିଥିଲୁ। As a beach clean up drive ଭାବରେ ଥିଲା ଆମର। ଆଜି ଗୋଟେ କମ୍ପିଟିସନ୍ ବି ହେଲା। ଗ୍ରୁପ୍ରେ ଆମେ ଡିଭାଇଡ଼ ହେଇଥିଲୁ କି କେତେ କେଉଁ ଗ୍ରୁପ୍ କେତେ ଅଧିକା ଅଳିଆ ଉଠେଇ ପାରିବ। ସେ ଗୋଟେ ଏନକରେଜମେଣ୍ଟ ବି ଲାଗିଲା। ବଟ୍ ଏଇଟା କୁଶଭଦ୍ରା ରିଭରଟା, ଯେଉଁ ଏପଟେ ରିଭର ସେପଟେ ସମୁଦ୍ର କୂଳଟା, ଏଇଟା ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ହେବା କଥା।
यहाँ पे हमने करीब सुबह से दोपहर तक काफ़ी काफ़ी ग्रुप्स में बंटकर क्लीनअप का काम किया है। कचरा जमा हुआ है, उससे आज एहसास होता है कि इंसान का आदत बहुत अनसस्टेनेबल है और उसे चेंज करने की ज़रूरत है।
So the bigger message to the society would be to be aware, to be conscious, and to choose wisely for a sustainable life.
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ବେଳାଭୂମିର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି XIM ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସୁଧାନ୍ୟ ପତିଙ୍କ ସମେତ ବହୁ ଅଧ୍ୟାପକ ଓ ସ୍ୱେଚ୍ଛାସେବୀ। ନିକଟରେ ପୁରୀ ଜିଲ୍ଲାର ରାମଚଣ୍ଡୀଠାରେ ଥିବା କୁଶଭଦ୍ରା ମୁହାଣ ନିକଟସ୍ଥ ସମୁଦ୍ର କୂଳରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ୱାଇଲ୍ଡ ଡିନୋସ୍ ଇକୋ ଷ୍ଟେ ଏବଂ SBI ଗ୍ରୁପର ମିଳିତ ସହଯୋଗରେ XIM ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଳାଭୂମିରୁ ପ୍ଲାଷ୍ଟିକ୍, କାଚ, ସୋଲ, ଜରି ଭଳି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ସଫା କରାଯାଇଛି। ଆଉ ଏଥିରେ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିଛନ୍ତି ୱାଇଲ୍ଡ ଡିନୋସ୍ ଗ୍ରୁପ୍।
ଏମିତି ଯେଉଁ ଏରିଆ ଅଛି, ଯେଉଁଟା ଆମର ଗୋଟେ କ୍ୟାମ୍ପେନ୍ ବି ଚାଲିଛି ଓଡ଼ିଶାରେ, ଯେଉଁଥିରେ ପିଲାମାନେ ବି ସାମିଲ ଅଛନ୍ତି, ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଚ୍ୟାଲେଞ୍ଜ ବୋଲି। ତ ସେଇ କ୍ୟାମ୍ପେନ୍ ଜରିଆରେ ଗୋଟେ ଚେଷ୍ଟା କରାଯାଉଛି କି ସବୁ ପିକନିକ୍ ସ୍ପଟ୍, because ଏବେ ଏଇ ଜାଗାରେ ହିଁ ଆପଣ ଦେଖିବେ 20-30ଟା ପିକନିକ୍ ସ୍ପଟ୍ ଅଛି, ସେସବୁ ଏରିଆ ଗୁଡ଼ାକ ସବୁବେଳେ ପ୍ଲାଷ୍ଟିକ୍ ମୁକ୍ତ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ମୁକ୍ତ ହେବା କଥା।
ଏଇଟା ଗୋଟେ ପିକନିକ୍ ସ୍ପଟ୍ ଆଉ ବହୁତ ପ୍ଲାଷ୍ଟିକ୍ ବଟଲ୍ସ ଆଉ ଯେତେ ଭାସି ଆସିବା ପଲ୍ୟୁସନ୍ ସବୁ ବହୁତ ଅସନା ହେଇଥିଲା ଏ ବିଚ୍ଟା। ଆମେ 2 ବର୍ଷ ଆଗରେ ବି ଆସିକି ବିଚ୍ କ୍ଲିନଅପ୍ ଆକ୍ଟିଭିଟି କରିଛୁ। ଏଇଟା ଗୋଟେ ସଚେତନ ପାଇଁ ବି ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ଗୋଟେ ତାଙ୍କୁ ବି ଭଲ ଲାଗେ ଏଇଟା, ତାଙ୍କୁ ବହୁତ ଖରାପ ବି ଲାଗେ, ଦୁଃଖ ଲାଗେ ତାଙ୍କ ପର୍ସନାଲ ଲାଇଫଷ୍ଟାଇଲ୍ ଚଏସ୍ ଆଉ ସେମାନେ କେମିତି ଆୱାରନେସ୍ କରିପାରିବେ। ଆଉ ଏଇଟା ଗୋଟେ ଭଲେଣ୍ଟାରୀ ଆକ୍ଟିଭିଟି।
ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ଓ ଆବର୍ଜନା ପ୍ରାକୃତିକ ସୌନ୍ଦର୍ଯ୍ୟକୁ କ୍ଷତିଗ୍ରସ୍ତ କରୁଛି। ସେଗୁଡ଼ିକୁ ସଫା କରିବାକୁ ପଡ଼ିବ। ତେଣୁ ସ୍ୱେଚ୍ଛାସେବୀମାନେ ପୃଥକ ପୃଥକ ଦଳରେ ବିଭକ୍ତ ହୋଇ ସମୁଦ୍ର କୂଳର ପ୍ରତ୍ୟେକ କୋଣକୁ ସଫା କରିଥିଲେ। ସଂଗ୍ରହ କରାଯାଇଥିବା ଆବର୍ଜନାକୁ ପୁନଃ ବ୍ୟବହାରଯୋଗ୍ୟ କରିବା ପାଇଁ ପଠାଇ ଦିଆଯାଇଛି। ପୁରୀ ଜିଲ୍ଲା ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।